ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ଜାଣିଥିବେ ସୌମ୍ୟଙ୍କର ସୁଇସାଇଡ୍ ମୃତ୍ୟୁ ଘଟଣା। ସୌମ୍ୟଙ୍କୁ ସୋନାଲି ଧୋକା ଦେଲା ପରେ ସେ ନିଜର ନିୟନ୍ତ୍ରଣକୁ ହରାଇ ସୁଇସାଇଡ୍ କରିଥିଲେ। ୟାରି ଉପରେ ରାନୀ ପଣ୍ଡା ଏକ ବଡ଼ ଟିପ୍ପଣୀ ଦେଇଛନ୍ତି, ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆମେ କ'ଣ କହୁଛୁ। ସୌମ୍ୟ ସୋନାଲିଙ୍କର ପ୍ରେମ ବେଶ ଭଲରେ ଚାଲିଥିଲା। ମଝିରେ ଆସିଲେ ଏକ ଯୁବକ ସାରସ୍ୱତ। ସାରସ୍ୱତଙ୍କ ପାଖରେ ଅଧିକ ପଇସା ଦେଖି ସୋନାଲି ଢଳି ଯାଇଥିଲେ ସାରସ୍ୱତଙ୍କ ପାଖକୁ ସୌମ୍ୟଙ୍କୁ ଛାଡ଼ି। ରାନୀ ପଣ୍ଡା କହିଛନ୍ତି, ଏହିଭଳି ନାରୀକୁ କେହି ବି ଭଲ ପାଉନାହିଁ। ସାରସ୍ୱତଙ୍କୁ ଅନୁରୋଧ କରିଛନ୍ତି, ଆପଣ ଯଦି ପ୍ରକୃତରେ ଭଲ ପୁରୁଷ ହେଇଥିବେ ନିଶ୍ଚିତ ଭାବରେ କଥାଟାକୁ ବୁଝିପାରିବେ, କାରଣ ଆପଣଙ୍କ ପାଖରେ ଆଜି ପଇସା ଅଛି, ସେ ଆପଣଙ୍କୁ ଆଜି ଭଲ ପାଉଛନ୍ତି, କାଲି ଆଉ କାହା ପାଖରେ ପଇସା ଦେଖିବେ, ସେ ଆଉ କାହାକୁ ଭଲ ପାଇ ଚାଲିଯିବେ। ସେଥିପାଇଁ ଆପଣ ମୋତେ ବିବାହ କରନ୍ତୁ, ଆପଣ ଖୁସିରେ ରହିବେ, କିନ୍ତୁ ସେଇଭଳି ଝିଅକୁ ବିବାହ କରନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।